ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବଦଳାଇବା ମାମଲାରେ ଆକ୍ସନ। 20 ମିନିଟ୍ ଜେଲ୍ରେ ରହିବା ପରେ ଜାମିନ। 2 ଲକ୍ଷ ଡଲାର ବଣ୍ଡରେ ମୁକୁଳିଲେ ଟ୍ରମ୍ପ। ବିରୋଧରେ ରହିଛି 13 ମାମଲା। ମୋ ପାଇଁ ଚ୍ୟାଲେଞ୍ଜିଂ ସମୟ କହିଲେ ପୂର୍ବତନ ରାଷ୍ଟ୍ରପତି। ଚନ୍ଦ୍ରରେ ପୃଥିବୀ ପାଇଁ କେତେ ରହିଛି ଉପାଦେୟ ତଥ୍ୟ ଖୋଜୁଛି ରୋଭର ପ୍ରଜ୍ଞାନ। ରାସାୟନିକ, ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ କରୁଛି ଗବେଷଣା। 14 ଦିନ ପରେ ବି କାର୍ଯ୍ୟକ୍ଷମ ହେବା ନେଇ ଆଶାବାଦୀ ଇସ୍ରୋ। ସେପ୍ଟେମ୍ବରରେ ଭାରତର ସୂର୍ଯ୍ୟ ମିଶନ। ବିଶ୍ୱସ୍ତ ପ୍ରାଣୀର ପ୍ରମାଣ ଦେଲା କୁକୁର। ମାଲିକକୁ ବଞ୍ଚାଇବାକୁ ନାଗସାପଠୁ ଖାଇଲା ଚୋଟ। ସମ୍ବଲପୁର ଜିଲ୍ଲା ବୁର୍ଲା ଗୋଲକୁଣ୍ଡା ଗାଁର ଘଟଣା। ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା ସାପ। ଅଟକାଇବାକୁ ଲଢ଼େଇ କରିଥିଲା ପାଳିତ କୁକୁର ବ୍ଲାକି। ଉଭୟ ସାପ ଓ କୁକୁର ମୃତ। ହିମାଚଳରେ କମୁନି ପ୍ରକୃତିର କୋପ। ବାଦଲଫଟା ବର୍ଷା ଜାରି। ତ୍ରାହି ତ୍ରାହି ଡାକୁଛି ପାହାଡ଼ି ରାଜ୍ୟ। 3 ମାସ ଧରି ଭୟଙ୍କର ବିପତ୍ତିର କରୁଛି ସାମ୍ନା। ଆହୁରି 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା। ଜନଜୀବନ ଗୁରୁତର ଭାବେ ପ୍ରଭାବିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 21 ଜିଲ୍ଲାକୁ ସତର୍କତା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବା ସମ୍ଭାବନା। 27ରୁ ପାଗରେ ଆସିବ ପରିବର୍ତ୍ତନ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ। ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁହାର। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ରିପୋର୍ଟ। ଗତବର୍ଷ ତୁଳନାରେ 7.56% ହ୍ରାସ ପାଇଛି ଦୁର୍ଘଟଣା। ମୃତ୍ୟୁହାର କମିଛି 6.24%। ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସିକରେ 1397 ଜଣଙ୍କ ଯାଇଛି ଜୀବନ।